ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତିକି ଜାଣିପାରୁଥିବେ ଯେ ଆମ ଓଡ଼ିଶାରେ ବର୍ତ୍ତମାନ ଜିଆର୍ଏସ୍ ପଦବୀ ପାଇଁକା ବହୁତ ସାରା ଭ୍ୟାକେନ୍ସି ବାହାରୁଛି ବିଭିନ୍ନ ଡିଷ୍ଟ୍ରିକ୍ଟରେ। ତ ଆଜି ପର୍ଯ୍ୟନ୍ତ ଯେତେକ ଡିଷ୍ଟ୍ରିକ୍ଟରେ ଜିଆର୍ଏସ୍ ପଦବୀ ପାଇଁକା ଭ୍ୟାକେନ୍ସି ବାହାରିଛି, ମୁଁ ସବୁର ଭିଡ଼ିଓ ବନେଇ ସାରିଛି। ତ ଆଜି ଆମେ ଦେଖିବା କନ୍ଧମାଳ ଜିଲ୍ଲାରେ ଯେତୋଟି ବାହାରିଛି ଜିଆର୍ଏସ୍ ପଦବୀ, କ'ଣ କ'ଣ ସବୁ ଦରକାର, କେଉଁ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ, କେମିତି ପଠାଇବେ, କ୍ୱାଲିଫିକେସନ୍ କ'ଣ। ତ ଚାଲନ୍ତୁ ଡିଟେଲ୍ସରେ ପଢ଼ିଦେବା। ତ ଆମର ଏଠି ଡେଟ୍ ଦେଇଛି 25/9/2024ରୁ ଅଲରେଡ଼ି ଏଇଟା ଆଡ଼ଭର୍ଟାଇଜମେଣ୍ଟଟା ବାହାରି ସାରିଲାଣି। ତ ଡିଟେଲ୍ସରେ ପଢ଼ି ନେବା କେତୋଟି ପୋଷ୍ଟ ରହୁଛି, କ'ଣ ସବୁ ଡିଟେଲ୍ସ। ତ ଦେଖନ୍ତୁ, ଏଠି ପୋଷ୍ଟ ରହୁଛି 125ଟି, ମାନେ ଭ୍ୟାକେନ୍ସି ରହୁଛି 125ଟି। ତ ଯଦି ଏଠି ସାଲେରୀ ଦେଖିଦେବା, ତାହେଲେ ସାଲେରୀ ଆପଣଙ୍କର ରହିବ 7000 ଟଙ୍କା। ଯଦି ଗୋଟେ ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ କାମ କଲେ, ତାହେଲେ ଆପଣଙ୍କର ସାଲେରୀ ବଢ଼ିକି 8500 ରହିବ। ଯଦି 6 ବର୍ଷରୁ ଅଧିକ ରହିଲେ କାମ କଲେ, ତାହେଲେ ଆପଣଙ୍କ ସାଲେରୀ ବଢ଼ିକି 8880 ହେବ। ତ ଏତକ ରହିଲା ଡିଟେଲ୍ସ। ତ ଯଦି ଲାଷ୍ଟ ଡେଟ୍ ଦେଖିବା, ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ରହୁଛି 24/10/2024, ମାନେ ଅକ୍ଟୋବର 24 ତାରିଖ ଯାଇକା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଚାଲନ୍ତୁ ଆଗକୁ ଆମେ ସବୁ ଦେଖିଦେବା ଭ୍ୟାକେନ୍ସି କେତେ ରହୁଛି, ଏଜ୍ କ'ଣ, ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ କ'ଣ ରହିଛି, ଡେଟ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଡେଟ୍। ତ ଦେଖନ୍ତୁ, ଏଠି ଷ୍ଟାର୍ଟିଂ ଡେଟ୍ ରହୁଛି 25/9/2024ରୁ, ଅଲରେଡ଼ି ଏଇଟା ଷ୍ଟାର୍ଟ ହେଇସାରିଲାଣି। କ୍ଲୋଜିଂ ଡେଟ୍ ରହୁଛି 24/10/2024, ମାନେ 24 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ରହିଛି। ତ ଭ୍ୟାକେନ୍ସି ଦେଖିଦେବା। ତ ଜେନେରାଲ ପିଲାଙ୍କର ମେଲ୍ ରହିଲା 33ଟି, ଫିମେଲ୍ ରହିଲା 17। ଏହାକୁ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। SEBC ପିଲାଙ୍କ, ମାନେ OBC ପିଲାଙ୍କର ମେଲ୍ ରହୁଛି 10ଟି, ଫିମେଲ୍ ରହୁଛି ପାଞ୍ଚଟି। SC ପିଲାଙ୍କର ମେଲ୍ ରହୁଛି 16ଟି, ଫିମେଲ୍ ରହୁଛି ଆଠଟି। ST ପିଲାଙ୍କର ମେଲ୍ ରହୁଛି 24, ଫିମେଲ୍ ରହୁଛି 12। ତାମାନେ ଟୋଟାଲ୍ ଯଦି ଆମେ ଦେଖିବା, ତାହେଲେ ମେଲ୍ ଟୋଟାଲ୍ ରହୁଛି 83ଟି, ଫିମେଲ୍ ରହୁଛି ଟୋଟାଲ୍ 42ଟି। ତ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଲେଟ୍ ନ କରିକି ଜଲ୍ଦି ଆବେଦନ କରନ୍ତୁ, ଆପଣ ଜବ୍ ପାଇପାରିବେ। ତ ସ୍ପୋର୍ଟସ୍ ପର୍ସନ୍ ଯଦି ଆପଣ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି, PWD category ଯଦି ଅଛନ୍ତି, ତାହେଲେ ସବୁର ଭ୍ୟାକେନ୍ସି ଏଥିରେ ଦେଇଦେଇଛି। ତାପରେ ନେକ୍ସଟ ଆମେ ଏଥିରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମକୁ କ'ଣ ମାଗିଛି। ତ ଏଠି କେବଳ +2 ଆପଣଙ୍କୁ ମାଗୁଛି, ତାପରେ କମ୍ପ୍ୟୁଟର ମାଗୁଛି, ମାନେ କମ୍ପ୍ୟୁଟର ଯେକୌଣସି କରିଥିଲେ ଚଳିବ। PGDCA ହେଉ ବା କମ୍ପ୍ୟୁଟର କୋର୍ସ ମଧ୍ୟ କରିଥିଲେ ତାଠୁ ବେଟର୍। ତ ଆପଣ +2 କରିଥିବା ଦରକାର, ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ତ ଏତିକି ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଏଜ୍ ଲିମିଟ୍ ଦେଖନ୍ତୁ, ଏଠି ରହିଲା ମିନିମମ୍ଟା 18 ବର୍ଷ, ମ୍ୟାକ୍ସିମମ୍ ରହିଲା 40 ବର୍ଷ। ତାମାନେ 18ରୁ 40 ବର୍ଷ ଭିତରେ ଏଜ୍ ଥିଲେ ଆପଣ ଜିଆର୍ଏସ୍ ପଦବୀ ପାଇଁକା ଇଲିଜିବୁଲ୍ ରହିବେ। ତାପରେ ନେକ୍ସଟ ଆମେ ଏଥିରେ ଦେଖିବା ସବୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର। ତ ଦେଖନ୍ତୁ, ଡକୁମେଣ୍ଟସ୍ ଆପଣଙ୍କର ଦରକାର ଗୋଟେ ସିଗ୍ନେଚର, ଫୁଲ୍ ସିଗ୍ନେଚର ଆପଣଙ୍କର ଦରକାର। ଗୋଟେ ପେପରରେ ଫୁଲ୍ ସିଗ୍ନେଚର କରିକି ଆପଣ ଦେବେ। ଦେନ୍ ଆମର 10th certificate marksheet, +2 certificate marksheet, then ଆମର +2 ଯେଉଁ ୟୁନିଭର୍ସିଟିରୁ ବିଲଙ୍ଗସ୍ କରିଛନ୍ତି ତା ଯଦି ଅଛି, ତାହେଲେ ତାର ସାର୍ଟିଫିକେଟ୍। ତାପରେ ଆମର ରହିଲା କମ୍ପ୍ୟୁଟର ସାର୍ଟିଫିକେଟ୍। କମ୍ପ୍ୟୁଟର ଦେଖନ୍ତୁ, ଏଠି ସବୁ ପଢ଼ିନେବେ ଡିଟେଲ୍ସରେ। OKCL କରିଥିବେ ବା PGDCA କରିଥିବେ, ଯାହା ବି କରିଥିଲେ ଆମର ଆପ୍ଲିକେବୁଲ୍ ରହିବ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର, କାଷ୍ଟ ସାର୍ଟିଫିକେଟ୍ ରଖିବେ। ଯଦି ଡିସାବିଲିଟି ଅଛନ୍ତି, ତାହେଲେ ତାର ସାର୍ଟିଫିକେଟ୍। ଯଦି ଏକ୍ସ ସର୍ଭିସମ୍ୟାନ୍ ହେଉ ବା ସ୍ପୋର୍ଟସମ୍ୟାନ୍ ଅଛନ୍ତି, ତାହେଲେ ତାର ସାର୍ଟିଫିକେଟ୍। ତାପରେ one colour passport size photograph। ତ ଏତକ ସବୁ ଆପଣ କ'ଣ କରିବେ? ଏତକ ସବୁ ଡକୁମେଣ୍ଟସକୁ ରଖିବେ। ରଖିକି ଆପଣ କ'ଣ କରିବେ? ଏହାକୁ ଆବେଦନ କରିବେ, ପଠେଇବେ। କିପରି ପଠାଇବେ? How to apply ନା ଏଇଟା ଆମର ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହେଉ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ପଠେଇବେ। କେବେ ନା 24/10/2024 ପୂର୍ବରୁ। କେଉଁଠିକୁ ପଠେଇବେ? ଯଦି ପୋଷ୍ଟାଲ ପଠେଇବେ, ଆଡ୍ରେସ୍ ତ ସିଓର ଦେବେ। ତ ଆଡ୍ରେସ୍ କ'ଣ ଦେବେ ନା Chief Development Officer cum Executive Officer, ଜିଲ୍ଲା ପରିଷଦ କନ୍ଧମାଳ, at post କନ୍ଧମାଳ, district କନ୍ଧମାଳ, pincode 762001, Odisha. ଠିକ୍ ଅଛି। ତ ଏଇତିକି ରହିଲା ଆମର ଡିଟେଲ୍ସ। ଆପଣ ଏଇ ଆଡ୍ରେସ୍ରେ ହିଁ ଆପଣ ତାଙ୍କୁ ପୋଷ୍ଟାଲ କରିବେ। ତ ଖାଲି ଡକୁମେଣ୍ଟ ନୁହଁ, ତା ସହିତ ଆମର ଆପ୍ଲିକେସନ୍ ଫର୍ମ ମଧ୍ୟ ଦେଖିଦେବା। ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମ। ଆକୁ ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେବେ, ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ନେମ୍ ଅଫ୍ the candidate ଦେବେ, ଫାଦର ବା ହଜବେଣ୍ଡଙ୍କ ନେମ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବେ, ପାସପୋର୍ଟ ସାଇଜ୍ ଫଟୋ ଦେବେ, email ID, mobile number, caste, date of birth, gender, nationality, Aadhaar number। ତ ୟାକୁ ସବୁ ଆପଣ କ'ଣ କରିବେ? ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଯାହା ଅଛି ଫିଲ୍ଅପ୍ କରିଦେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଅଛି ଫିଲ୍ଅପ୍ କରିଦେବେ। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଯାହା ଅଛି ତାକୁ ଫିଲ୍ଅପ୍ କରିବେ। କରିସାରିଲା ପରେ ଦେଖନ୍ତୁ, ଡିକ୍ଲାରେସନ୍ ପେଜ୍ ଗୋଟେ ଅଛି। ତ ଏଠି ଆପଣ ପ୍ଲେସ୍ ଦେବେ, ଡେଟ୍ ଦେବେ, ଏଠି ସିଗ୍ନେଚର୍ ମାରିବେ। ତ ଆପଣଙ୍କୁ ଟୋଟାଲ୍ କ'ଣ କାମ କରିବାର ଅଛି, କିପରି ଆବେଦନ କରିବେ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ପେଜ୍। ଡିକ୍ଲାରେସନ୍ ପେଜ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଆଉ ପ୍ଲେସ୍, ଡେଟ୍ ଆଉ ସିଗ୍ନେଚର୍ ଦେଇଦେବେ।
ଦେନ୍ ସେକେଣ୍ଡ ହେଉଛି ଆପ୍ଲିକେସନ୍ ଫର୍ମଟିକୁ ଏଇଟାକୁ ଡାଉନଲୋଡ଼ କରିବେ। Personal details, educational qualification, language proficiency ରହିଲା, ଆକୁ ସବୁ ଫିଲ୍ଅପ୍ କରିଦେବେ। ଏଇ ଦୁଇଟି ସହିତ ଯେତକ ଆମର ଏଠି ରହିଲା ଡକୁମେଣ୍ଟସ୍ ଗୁଡ଼ାକ, ଏତକ ସବୁ ଡକୁମେଣ୍ଟସକୁ ଆଟାଚ୍ କରିବେ। ତ ଆଟାଚ୍ କରିକି ଏଇ ଯେଉଁ ଆଡ୍ରେସଟା ଆମର ରହିଲା, ଏଇ ଆଡ୍ରେସରେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣ କରିଦେବେ। ତ ଏତିକି ରହିଲା ଆପଣଙ୍କର କାମ। ତାପରେ ଆପଣ ଜିଆର୍ଏସ୍ ପଦବୀ ଯଦି ଇଲିଜିବଲ୍ ଥିବେ, ତାହେଲେ ନିଶ୍ଚୟ ପାଇବେ। ତ ଏତିକି ରହିଲା ଆମର ଭିଡ଼ିଓ। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ଜିଆର୍ଏସ୍ ପଦବୀ ବାହାରିନି, ଯଦି ଚାହୁଁଛନ୍ତି ଜାଣିବା ପାଇଁକା, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ଏଇଭଳି ଭାବରେ ଅପଡ଼େଟ୍ସ ଦେଇ ଚାଲିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.